ଜଗନ୍ନାଥ। ମୁଁ ଓଡ଼ିଆ ଟୋକା ବିକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଯାଇଥିଲି ମୋ ଗୋଟେ ଲ୍ୟାପଟପ୍ର ଟିକେ ଡେକୋରେସନ୍ କରିବା ପାଇଁ। ଆଉ ବହୁତ ପ୍ରୋବ୍ଲେମ୍ ହେଇଗଲା ଆଜି ଟିକେ। ଆଉ ପ୍ରୋବ୍ଲେମ୍ କହିଲେ ଦିନ ସାୟଦ ଭଲ ନଥିଲା। ଆଉ ଆମେ ଯାଉ ଯାଉ ଗୋଟେ ଟ୍ରାଫିକ୍ ରୁଲ୍ସ ଫଲୋ ନ କରି ପାର ହେଇଯାଇଥିଲୁ। ଆମକୁ ଟ୍ରାଫିକ୍ ପୋଲିସ ଧରିକି ଆଉ 1000 ଟଙ୍କା ଫାଇନ୍ କରିଦେଲେ। 5000 କରିଦେଲେ। 5000 ଆମେ ଆମକୁ ଡିସକାଉଣ୍ଟ କରିକି 1000 ଟଙ୍କା ଫାଇନ୍ ହେଇଗଲା, କାରଣ ମୋ ଇନ୍ସୁରାନ୍ସ ବି ଏକ୍ସପାୟାର ହେଇସାରିଥିଲା। ଆଉ ଆସିଲା ବେଳକୁ ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ପୁରା ଭିଜି ସାରିଛି, ମୁଁ ପୁରା ଓଦା ହେଇସାରିଛି ପ୍ୟାଣ୍ଟ। ମୁଁ ନିଜେ ମାନେ ହେଲମେଟ୍ ପିନ୍ଧିଲି, ମୁଣ୍ଡ ଭିଜିନି, ବଟ୍ ପୁରା କପଡ଼ା ମୁଁ ଭିଜି ସାରିଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମୋ ଲ୍ୟାପଟପ୍ର ଡେକୋରେସନ୍ କେମିତି ହେଇଛି, ଆମେ କେମିତି ଯାଇଥିଲୁ। ଆଉ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଟ୍ରାଫିକରେ ରୁଲ୍ସ ଭାଙ୍ଗିକି କେମିତି ଲାଗିଲା?
ଆସିଲା ବେଳେ ୟୁଟର୍ନ ଥିଲା ସେ ଜାଗାରେ।
ହଁ।
ପୋଲିସ ସେଠି କ'ଣ କରୁଛନ୍ତି ନା, ୟୁଟର୍ନ ଜାଗାରେ ସେ ସେଠି ଛିଡ଼ା ହେଇଛନ୍ତି।
ହଁ।
ତାପରେ ଆମେ କ୍ରସ୍ କରିଗଲେ। ଅବଭିୟସଲି ଆମର ଭୁଲ ଥିଲା।
ହଁ।
ସେଠି କ୍ରସ୍ କରିଗଲେ, ଆମେ ବି ସେଠି ରହିବାର ଥିଲା, ତ ଫସିଗଲେ ଆମେ। ବେକାରରେ ଖାଲି 1000 ଟଙ୍କା ଦେଇକି ଆସିଲେ।
ଆମେ ଭାଇ ଆସିଥିଲୁ ଲ୍ୟାପଟପ୍ରେ ଗୋଟେ ବ୍ୟାକ୍ କଭର୍ ଲଗାଇବା ପାଇଁ, ଆଉ ଆସିକି ୟୁଟ୍ୟୁବ୍ ମାନେ ଗୋଟେ ୟୁଟର୍ନରେ ଆମେ ଫସି ଯାଇଥିଲୁ। ଆଉ ଟ୍ରାଫିକ୍ ପୋଲିସ ଆମକୁ ଧରିକି ଫାଇନ୍ ନେଇ ନେଲା। ଭାଇର ଲାଇସେନ୍ସ ଅଛି?
ଲାଇସେନ୍ସ ଅଛି।
ମୋ ଇନ୍ସୁରାନ୍ସ ନଥିଲା ଭାଇ, ତ 1000 ଟଙ୍କା ଆମେ ଫାଇନ୍ ଦେଇଲୁ।